ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଶବ୍ଦଭେଦୀ ଶଙ୍କରର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯେଉଁ ଅଧ୍ୟାୟଟି ଯାତ୍ରା କଥା ଉପରେ ଆଲୋଚନା ବା ଆଲୋକପାତ କରାଯିବ। ସାରା ଓଡ଼ିଶାରେ ସିନେମା ଅପେକ୍ଷା ଯାତ୍ରାର ଚର୍ଚ୍ଚା ବହୁତ ବେଶୀ। ବହୁତ ଲୋକ ଯାତ୍ରା ଦେଖୁଛନ୍ତି। 500 ଟଙ୍କା ଟିକଟ ହେଲେ ବି ଲୋକ ଟିକଟ କାଟିକି ଯାତ୍ରା ଦେଖନ୍ତି। ଯାହାର ଫାଇଦା ଉଠେଇକିରି ପ୍ରତ୍ୟେକ ବର୍ଷ ନୂଆ ନୂଆ ପାର୍ଟି ମାର୍କେଟକୁ ଲଞ୍ଚ ହେଉଛି, ନୂଆ ନୂଆ କଳାକାର ବୁକ୍ ହେଉଛନ୍ତି, କଳାକାର ବି ଲାଭବାନ ହେଉଛନ୍ତି। ନୂଆ ପାର୍ଟି ଯେହେତୁ ଖୋଲୁଛି, ତେଣୁ ଯିଏ ଯେତିକି ନାମୀ ଦାମୀ କଳାକାର ଅଛନ୍ତି, ସେମାନେ ଅଧିକା ପଇସାରେ ବୁକ୍ ହେଉଛନ୍ତି, ଦୁଇ ପଇସା ଭଲ ରୋଜଗାର କରୁଛନ୍ତି। ବର୍ତ୍ତମାନ ଯାତ୍ରାର ଗୋଲ୍ଡେନ୍ ସମୟ ଚାଲିଛି। କିନ୍ତୁ ଯାତ୍ରାକୁ ନେଇକିରି ବା ଯାତ୍ରାର ଭବିଷ୍ୟତକୁ ନେଇକିରି ଯାତ୍ରା ମାଲିକମାନେ କାହିଁକି କୋଉଠି ନା କୋଉଠି ଟିକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପୁରୁଣା ପାର୍ଟି ଶିବାନୀ ଗଣନାଟ୍ୟ, ତାଙ୍କର ମାଲିକାନା ବର୍ତ୍ତମାନ ପ୍ରଦୀପ ବଳ ସାମନ୍ତଙ୍କ ପାଖରେ ଅଛି। ପ୍ରଦୀପ ବଳ ସାମନ୍ତ ହେଉଛନ୍ତି ମାନ୍ୟବର ସମବାୟ ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ ସରକାର, ଓଡ଼ିଶା ସରକାରରେ ସମବାୟ ମନ୍ତ୍ରୀ। ସିଏ ନ୍ୟୁଜ୍ ସେଭେନରେ ଗୋଟେ ୱାନ୍ ଟୁ ୱାନ୍ରେ କହିଲେ ଯେ ଯାତ୍ରାକୁ ଆଉ ଶିଳ୍ପ ଭିତରକୁ ଆଣିବାର ନାହିଁ। ଶିଳ୍ପ ଭିତରକୁ ଆଣିଲେ ଅଯଥା ଗୁଡ଼ାଏ ଟ୍ୟାକ୍ସ ଦେବାକୁ ପଡ଼ିବ। ଯାତ୍ରାରେ କୁଆଡ଼େ ଲାଭ ହେଉନି। ଗୋଟେ ଯାତ୍ରା ପାର୍ଟି ତିଆରି କରିବା ପାଇଁ ମିନିମମ୍ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ହେଉଛି। 6 କୋଟି ଟଙ୍କା ମାଲିକ ଇନଭେଷ୍ଟ କରିସାରିଲା ପରେ ବର୍ଷ ଶେଷକୁ 20ରୁ 30 ଲକ୍ଷ ଟଙ୍କା ସେ ପ୍ରଫିଟ୍ କମାଉଛି, ଯେଉଁଥିପାଇଁ ତାକୁ ଆମେ ଯାତ୍ରା ସଂସ୍ଥାଟା, ସିଏ ତାଙ୍କର କହିବାର କଥା, ଯାତ୍ରା ସଂସ୍ଥାଟି ଲସ୍ରେ ଚାଲିଛି। ଆଉ ଲସ୍ରେ ଚାଲିବା ଯୋଗୁଁ ଆଉ ଲୋକ ସେତେଟା ଇଣ୍ଟରେଷ୍ଟେଡ୍ ହେଇକି ତାଙ୍କର କହିବାର କଥା, ଯେଉଁମାନଙ୍କର ରିଏଲ୍ ଇଷ୍ଟେଟ୍ ବିଜନେସ୍ ଅଛି, ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଯେଉଁମାନେ, ଇଜି ମନି ଯେଉଁମାନଙ୍କର ଇନକମ୍, ସେମାନେ ଟ୍ୟାକ୍ସ ଫାଙ୍କିବା ପାଇଁ ବୋଧ ହୁଏ ଏଇ ଯାତ୍ରା ଶିଳ୍ପଟିକୁ କରିଛନ୍ତି ବା ଯାତ୍ରା ଅନୁଷ୍ଠାନଟେ କରିଦେଉଛନ୍ତି। କିଛି କଳାକାରଙ୍କୁ ନେଇକିରି ନଚଉଛନ୍ତି, କଳାକାର କିଛି ବି ପାଉଛନ୍ତି ଏବଂ ତାଙ୍କ ସହିତ ମାଲିକର ଇଜି ମନି ବି ରୋଜଗାର ହେଉଛି। ଆଉ ଏ ମନି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନୁହଁ, ଏ ମନି ଅଫଲାଇନରେ ଆସୁଛି। ଅଫଲାଇନରେ କେତେ ଆସୁଛି, କ'ଣ କରୁଛି, ତାର କିଛି ହିସାବ ନିକାଶ ନାହିଁ। ଆଉ ଯାତ୍ରା ପାର୍ଟିଟା ଯେହେତୁ ଏମାନେ କରିଛନ୍ତି, ଏମାନେ ଶୋ କରିଦେବେ ଯେ ଆମେ ଲୋନ୍ରେ ଅଛୁ, ଲୋନ୍ କରିକିରି ଆଜ୍ଞା ଆମ ସଂସ୍ଥା ଚଲେଇଛୁ, ତେଣୁ ଆମେ ଟ୍ୟାକ୍ସ କେଉଁ ବାଟେ ଦେଉ? ତେଣୁ ବୋଧ ହୁଏ ସମବାୟ ମନ୍ତ୍ରୀ ଯେଉଁ କଥାଟି କହିଲେ ନ୍ୟୁଜ୍ ସେଭେନ୍ ସହିତ ୱାନ୍ ଟୁ ୱାନ୍ରେ, ତାଙ୍କର କହିବାର ଭିତରେ ଉଦ୍ଦେଶ୍ୟ ଇୟା ରହୁଛି ଯେ ଯାତ୍ରାକୁ ଶିଳ୍ପ ମାନ୍ୟତା ଦିଆଯିବ ନାହିଁ, ଦେଲା ମାନେ ଅଯଥା ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ତା ଟ୍ୟାକ୍ସ ଫାଙ୍କିବା ପାଇଁ ଲୋକ ତ କରୁଛନ୍ତି ଯାତ୍ରା ପାର୍ଟି। ତେଣୁ ପୁଣି ଶିଳ୍ପ ମାନ୍ୟତା ହେଇଗଲେ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଟ୍ୟାକ୍ସରୁ କେମିତି ଆମେ ଟିକେ ରିଲାକ୍ସ ପାଇବୁ, ଟ୍ୟାକ୍ସ ଫାଙ୍କିକି କେମିତି ଆମେ ଟିକେ ଭଲରେ ଚଳିବୁ, ଏଇଟା ହେଉଛି ମେନ୍ ମୋଟିଭ। ଆଉ ଯେଉଁ କହିଲେ ଯେ ଯାତ୍ରା ଲସ୍ରେ ଚାଲିଛି, ଆଉ କେତେ ଦିନ ଚାଲିବ ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯଦି ଲସ୍ରେ ଚାଲିବ, ନୂଆ ନୂଆ ପାର୍ଟି ଆମେ ଦେଖୁଛୁ ତିଆରି ହେଉଛି, ନୂଆ ନୂଆ ପାର୍ଟି ମଧ୍ୟ ବର୍ଷ ଶେଷ ଗୋଟେ ବର୍ଷ 2 ବର୍ଷ ଯାଉନାହିଁ, ବନ୍ଦ ହେଇଯାଉଛି। କେଉଁଠି କଳାକାରମାନଙ୍କୁ ପଇସା ଦିଆଯାଉନି, କେଉଁଠି କଳାକାର ପଇସା ନେଇକି ଦୁଇ ତିନିଟା ପାର୍ଟିରୁ ପଇସା ନେଇକିରି ଗୋଟେ ପାର୍ଟିକୁ ଯାଉଛି, ଯାହା ଯୋଗୁଁ ପାର୍ଟି ଲସ୍ ହେଉଛି। ତେଣୁ କ୍ୱଚିତ ହାତ ଗଣତି ଚାରି ପାଞ୍ଚଟି କି ଆଠଟି ପାର୍ଟିକୁ ଛାଡ଼ିଦେଲେ ଆଉ ଯାତ୍ରା ପାର୍ଟି ଏଠି ତିଷ୍ଠିବା ମୁସ୍କିଲ ହେଇଯାଉଛି। ଅତି ବେଶୀରେ ବର୍ଷେ, 2 ବର୍ଷ, 3 ବର୍ଷ, ତାପରେ ଆଉ ତିଷ୍ଠୁ ନାହିଁ। ସେ କଳାକାର ଯେହେତୁ ପଇସା ପାଉନି, ପଳଉଛି। ତେଣୁ ସିଏ ଯେତେବେଳେ ପଳଉଛି, ଆଉ ଏଠି କିଏ ରହିଲେ? ଯେଉଁମାନେ ଅଭିନୟ ତ ଜାଣିଛନ୍ତି ଉଣା ଅଧିକେ କମ୍ ପାଉଣାରେ, ଆଉ କମ୍ ପାଉଣାରେ ରହିଛନ୍ତି, ଯେଉଁମାନଙ୍କର ନାମ ହିଁ ନାହିଁ, ନାମୀ ଦାମୀ ନୁହନ୍ତି, ବ୍ୟାନର ଆର୍ଟିଷ୍ଟ ଭଲ ନାହାନ୍ତି, ତ ତାଙ୍କୁ କେହି କଲ୍ ବି ଦେଉନାହାନ୍ତି। ଯଦି କଲ୍ ନ ଦେବେ, ଇଏ କଳାକାରଙ୍କୁ କେମିତି ପୋଷିବେ, କେମିତି ପଇସା ଦେବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତା ଛଡ଼ା ସେ କହୁଛନ୍ତି ଯେଉଁମାନେ ପୁରୁଣା କଳାକାର ଶିବାନୀରେ ଥିଲେ, ଗୌର ଦାସ 52 ଲକ୍ଷରେ, ପୁଣି ଦୈତାରୀ ପଣ୍ଡା ଏ ବର୍ଷ ବୁକ୍ ହେଇଛନ୍ତି 75 ଲକ୍ଷରେ। ଏ ସିଂହବାହିନୀ ତ ସେ କ୍ଷିତୀଶ ବାବୁ ଡିକ୍ଲାର କରୁଛନ୍ତି ପୀୟୁଷ କୁଆଡ଼େ କୋଟିଏରେ ବୁକ୍ ହେଇଛନ୍ତି। ଇଏ କାହ୍ନା ଟିକି, ଇଏ ମଧ୍ୟ 2 ଜଣ ମିଶିକି କୋଟିଏ କୋଟିଏ ପରେ ନେଉଛନ୍ତି। ଇଏ ଏଇ ଟାଇପ୍ର ଶ୍ରୀମନ୍ଦିରରୁ ଇଏ ସବୁ କିଛି ଜିନିଷ। ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରି ହେଇନାହିଁ, ଏମାନେ ଟ୍ୟାକ୍ସ ଫାଙ୍କିବାଜି। ଆଉ ଇଏ ଯେଉଁ ପଇସା ସବୁ, ଇଏ ଅଫଲାଇନ୍ ପଇସା, କଞ୍ଚା ପଇସା ଯେଉଁଟା କୁହନ୍ତି, କ୍ୟାସ୍ ଆକାରରେ। ଇଏ ଯଦି ଟ୍ରାଞ୍ଜାକ୍ସନ୍ ହୁଅନ୍ତା ବ୍ୟାଙ୍କ ମାଧ୍ୟମରେ କିମ୍ବା ଅନଲାଇନରେ, ତାହେଲେ ଇନକମ୍ ଟ୍ୟାକ୍ସ ଆସିକି ଧରନ୍ତା, କ'ଣ ଏତେ ପଇସା କୁଆଡ଼ୁ ଆଇଲା, କିଏ ଦେଲା, କାହିଁକି ଦେଲା? ଇଏ ପୁରା ଖୋଳ ପର୍ବତ ମାର ମୂଷା। ତେଣୁ ଏସବୁ ଜିନିଷ ଚାଲିଛି। ତେଣୁ ସମବାୟ ମନ୍ତ୍ରୀ ଯେଉଁ ପ୍ରକାର କଥା କହୁଛନ୍ତି, ଇଏ ଜଣେ ସମବାୟ ମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଦୀପ ବଳ ସାମନ୍ତ, ଏମାନେ ଇଏ ହେଉଛନ୍ତି ଶିବାନୀ ଗଣନାଟ୍ୟର ମାଲିକାନା ୟାଙ୍କ ପାଖରେ ଅଛି, ଶିବାନୀ ଗଣନାଟ୍ୟର ମାଲିକ। ଆଉ ଇଏ ଛୋଟ ମୋଟ ପାର୍ଟି ନୁହେଁ ଶିବାନୀ ଗଣନାଟ୍ୟ। ମାନେ ମୋର ପିଲାବେଳୁ ବି ତା ଆଗରୁ ମୋ ପେଁକାଳି ବଜେଇ ଦେ କିମ୍ବା ତା ଆଗରୁ ମଧ୍ୟ ଗୁଡ଼ାଏ ବର୍ଷ ହେଇଗଲାଣି ଶିବାନୀ ଗଣନାଟ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ସିଏ ଏତେ ବଡ଼ ପାର୍ଟି, ଏତେ ବଡ଼ ସଂସ୍ଥାର ମାଲିକ ଯଦି ଏ କଥା କହୁଛନ୍ତି, ନିଶ୍ଚୟ କିଛି ନା କିଛି ଗୂଢ଼ ରହସ୍ୟ ତାଙ୍କ ଭିତରେ ଅଛି। ଆଉ ତା ଛଡ଼ା ସେ ଆଉ ଗୋଟେ କଥା କହିଛନ୍ତି, ଏଠି IAS OAS ପାଇଲେ ଯେତିକି ଟଙ୍କା ଦରମା ପାଇବେ, ତାଠୁ ବହୁତ ଗୁଣରେ ଯାତ୍ରା କଳାକାର ଦରମା ନେଉଛନ୍ତି। ଇଏ ତୁଳନାଟା ମୁଁ ଭାବୁଛି ଠିକ୍ ନୁହେଁ। ଆପଣ ଯଦି ସାଉଥ ଇଣ୍ଡଷ୍ଟ୍ରିକି ଯିବେ, ପ୍ରଭାସ ହଉ କିମ୍ବା ସେ ଜୁନିୟର NTR ହଉ କି ମହେଶ ବାବୁ ହଉ, ସେମାନେ ଯେଉଁ ଯେତିକି ନେଉଛନ୍ତି, କ'ଣ ସେ ସାଉଥର କେହି ନାହାନ୍ତି IAS OAS? Comparison କାହିଁକି? ସେମାନେ ତାଙ୍କର କଳାକାର କଳାକାର ହିସାବରେ ତାଙ୍କର ନେଉଛନ୍ତି ପାଉଣା। 45 କୋଟି ନେଉଛନ୍ତି ପ୍ରଭାସ, ଶାହରୁଖ, ସଲମାନ ତ ଆହୁରି ଆହୁରି କେତେ କ'ଣ। ଆଉ ତାଙ୍କୁ କମ୍ପେୟାର କରିବ ନା ଜଣେ କଲେକ୍ଟର କେତେ ପାଉଛି, ଶାହରୁଖ କେତେ ପାଉଛି। ଏ ତ ଅତି ଗୌରବର କଥା ଯେ ଓଡ଼ିଶାରେ ମଧ୍ୟ କଳାକାର ଭଲ ପଇସା ଇନକମ୍ କଲେଣି। ଆରେ ସେମାନେ ରାତି ଅନିଦ୍ରା ହେଇକି ଖଟୁଛନ୍ତି, ତା ଯୋଗୁଁ ମାଲିକ 2 ପଇସା ପାଉଛି, କଳାକାର 2 ପଇସା ପାଉଛି। ଆଉ ସେ କ'ଣ ବସିକି ଯେମିତି ଇଏ ଯାଉଛନ୍ତି IAS OAS 10ଟାରୁ 4ଟା, କେତେ କ'ଣ କାମ କରୁଛନ୍ତି ମା ଗଙ୍ଗେଇ ବି ଜାଣନ୍ତି, ଓଡ଼ିଶାର ଲୋକ ବି ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାର ଲୋକ ଭଲ ଭାବରେ ଜାଣିଛନ୍ତି IAS OAS ଏଠି କ'ଣ କାମ କରନ୍ତି। ତେଣୁ ତାଙ୍କର ସେଇ ହିସାବରେ ଦରମା ପାଆନ୍ତି। ଆଉ ଏମାନେ ରାତି ଅନିଦ୍ରା ହେଉଛନ୍ତି, ଖଟୁଛନ୍ତି। ରାତି ଅନିଦ୍ରା ହେଲା ମାନେ ଆହୁରି ଗୋଟେ ଜିନିଷ ମନେ ରଖିଥାନ୍ତୁ, ସୁଗାର ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ମନ ଚଞ୍ଚଳ ରହିବ, କେତେ କ'ଣ ଯାବତୀୟ ପରିସ୍ଥିତି। କାହାକୁ କାହାକୁ କ୍ୟାନ୍ସର ହେଇଯାଉଛି, ହଁ, କିଏ କେଉଁ ବେମାରରେ ପଡ଼ିକି ମରିଯାଉଛି। କ'ଣ ପାଇଁ? ଏ ଡ୍ୟୁ ଟୁ ରାତି ଅନିଦ୍ରା। ରାତି ଅନିଦ୍ରାର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ସେମାନେ ନିଜ ଶରୀରକୁ କଷ୍ଟ ଦେଇକି, ନିଜ ଶରୀରକୁ ଦୁଃଖ ଦେଇକିରି, ମାନେ ଯେଉଁ କୁହନ୍ତି ନା, ନିଜକୁ ଜାଳି ଜାଳିକିରି ତମକୁ ହସଉଛନ୍ତି, ତମକୁ ରୋଜଗାର ଦେଉଛନ୍ତି। ତେଣୁ ତାଙ୍କୁ କମ୍ପାରିଜନ୍ କରିବାଟା ଠିକ୍ ନୁହେଁ। ଅବଶ୍ୟ ସେମାନେ ଅଧିକା ପଇସା ନେଉଛନ୍ତି ସେଇ ହିସାବରେ। ତ ଯେହେତୁ ନିଜେ ଆପଣ କ୍ଲିଅର କରୁଛନ୍ତି ପ୍ରଦୀପ ବାବୁ ଯେ ଯେହେତୁ ଯାତ୍ରାକୁ ଆମେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଉନାହୁଁ, ତାହେଲେ ବା ଶିଳ୍ପର ମାନ୍ୟତା ଦେଉନାହୁଁ, ତେଣୁ ସେମାନେ ଟ୍ୟାକ୍ସରୁ ରିହାତି ପାଉଛନ୍ତି। ଟ୍ୟାକ୍ସରୁ ରିହାତି ମାଲିକ ବି ପାଉଛନ୍ତି, କଳାକାର ବି ପାଉଛନ୍ତି। ଏଇ ପ୍ରକାର ଚାଲିଛି ଘଟଣା। କୌଣସି ଦିନ କୌଣସି କଳାକାର ଘର ଯଦି ରେଡ୍ ମରାଯାଏ, ଦୈତାରୀ ପଣ୍ଡା ହଉ କି ସେ କାହ୍ନା ହୁଅନ୍ତୁ କି ପିୟୁଷ ହୁଅନ୍ତୁ କି କେଉଁଦିନ ଯଦି ରେଡ୍ ମରାଯାଏ, ପଇସା ଅପର୍ଯ୍ୟାପ୍ତ ପଇସା ବାହାରିବ। ତେଣୁ ସେ ଦିଗକୁ ଆମେ ଯାଉନାହୁଁ। କିନ୍ତୁ ଆପଣଙ୍କ କଥା ଅନୁସାରେ ଆମେ ଯାହା ଦେଖିଲେ ଯେ ଯାତ୍ରା ଇଣ୍ଡଷ୍ଟ୍ରି କେତୋଟି ହାତ ଗଣତି ପାର୍ଟି ଯେଉଁମାନେ ନାଟକ ସହିତ ସଂଶ୍ଳିଷ୍ଟ, ନାଟକକୁ ନେଇକି ବ୍ୟବସାୟ କରନ୍ତି, ସେଇମାନେ ରହିବେ। ଆଉ ଏଇ ଯେଉଁ ନୂଆ ପାର୍ଟି ଆସୁଛନ୍ତି ଯାଉଛନ୍ତି, ଇଏ ଆସିବେ ଯିବେ, ୟାଙ୍କର ଆଉ ଅତା ପତା ରହିବନି। କାରଣ ଏମାନେ ନିଜେ କଳାକାର ତିଆରି କରୁନାହାନ୍ତି। ତୁଳସୀ ଗଣନାଟ୍ୟ ମଞ୍ଚ କଳାକାର ତିଆରି ମଞ୍ଚ ସେଟା। ପୀୟୁଷ ସେଇଠି ସୁପରହିଟ୍, ସାଇ ସେଇଠି ସୁପରହିଟ୍। ଆମର ସେ ଯେଉଁ ଥିଲେ ହୁର୍ଷି ବାବୁ, ହୁର୍ଷି ବାବୁ ମଧ୍ୟ ତୁଳସୀରେ ଭଲ କରିଥିଲେ। ତେଣୁ ସେଇଭଳିଆ ମଞ୍ଚ ଯେତେ ପର୍ଯ୍ୟନ୍ତ ମାଲିକ ତିଆରି କରିନି ଯେ ଏଇ ମଞ୍ଚଟା ଆମର କଳାକାର ଦବ, ଯିଏ ବି ଯାଉ କିଛି ଫରକ ପଡ଼େନି, ମୋ ପାର୍ଟି ଚାଲିବ। ହଁ, ଏ ଯେମିତି ସାଇ ବସିଗଲା, ଦି ଗଲା ନାହିଁ କିଛି ଦିନ, ତା ବଦଳରେ ଆଉ ଜଣେ ଆଇଲା, ଭଲ କଲା, ଷ୍ଟାଣ୍ଡ ବାଇ ନାଣ୍ଡୁ ଧଳ କରିକି ଦେଖେଇଦେଲେ। ତ ସେଇଭଳିଆ ମାଲିକ ଦରକାର। ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରାକୁ ଲୋକ ପସନ୍ଦ କରୁଛନ୍ତି, ନାଟକକୁ ପସନ୍ଦ କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ରାଇଟର 18ଟା ଲେଖା ନାଟକ ଲେଖୁଛନ୍ତି। ଗୋଟେ ବାପର ଯଦି 18 ପୁଅ ରହିବ, ସେ କେଉଁ ପୁଅଟା କଥା ବୁଝିବ? ଦୁଇ ତିନିଟା ପୁଅ ଠିକ୍ ଦେଖିଦେଲା, ଆଉ ବାକି ଗୁଡ଼ା ହଁ ଚାଲୁ। ଏଇ ପ୍ରକାର ହେଉଛି। ୟାକୁ ଆମେ ଇଗ୍ନୋର କରିପାରିବାନି। ଏ ଜିନିଷ ହେଉଛି ଯାତ୍ରା ଜଗତରେ। ଆଉ ବର୍ତ୍ତମାନ ସମୟରେ ଯାତ୍ରା ଯେହେତୁ ଓଡ଼ିଶାରେ ଭଲ ଚାଲିଛି, ତେଣୁ ମାଲିକମାନେ ଯଦି ସେଇ ବଛା ବଛା କଳାକାରଙ୍କ ଉପରେ ନିର୍ଭର କରିବେ, ସିଏ ତ ହାତ ଗଣତି କେତେ ଜଣ ଅଛନ୍ତି, ଏଠୁ ହେଠି, ସେଠୁ ସେଠି, ସେଠୁ ସେଠି, ସେ ଡିଆଁ ହୁପା ମାରୁଛନ୍ତି। ତାଙ୍କୁ ବାଦ ଦେଇକି ନୂଆ କଳାକାର ତିଆରି କରନ୍ତୁ, ତାର ମାର୍କେଟିଂ କରନ୍ତୁ, ତାର ବ୍ରାଣ୍ଡିଂ କରନ୍ତୁ, ଯାହାଫଳରେ ଯାତ୍ରା ଇଣ୍ଡଷ୍ଟ୍ରି ମରିବନି, ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଥିବ। ଇଏ ହେଉଛି କଥା, ଯାତ୍ରାର କଥା। ପ୍ରଦୀପ ବଳ ସାମନ୍ତ ଯେଉଁ ପ୍ରକାର ଇସ୍ୟୁଟିକୁ ଉଠାଉଛନ୍ତି, ଇସ୍ୟୁଟା ଜେନୁଇନ୍ କଥା। ଯଦି ଯାତ୍ରାକୁ ଶିଳ୍ପ ମାନ୍ୟତା ଦଉନ, ତାହେଲେ ନାଟକକୁ ସାହିତ୍ୟ ମାନ୍ୟତା ତ ଦିଅ। ସେଥିରେ କ'ଣ ଅଛି, ଟ୍ୟାକ୍ସ ଦେବାକୁ ପଡ଼ିବ ନା GST ଲାଗିବ? ନାଟକଟାକୁ ସାହିତ୍ୟ ମାନ୍ୟତା ଦିଅ। ତେଣୁ ଏଇ ଆଶା କରିକି ଆମେ ରହୁଛୁ, ଆପଣଙ୍କର ଯଥାଯୋଗ୍ୟ ମତାମତ ଅପେକ୍ଷାରେ ମଧ୍ୟ ରହୁଛୁ। ନମସ୍କାର।